ଦାୟିତ୍ୱ ନେଲେ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସର ନବନିଯୁକ୍ତ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଗତକାଲି ଆନୁଷ୍ଠାନିକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। 24 ଆକବର ରୋଡରେ ଥିବା କଂଗ୍ରେସର ମୁଖ୍ୟାଳୟରେ ପ୍ରିୟଙ୍କା ପହଞ୍ଚିବା ସହିତ ଏ ଦାୟିତ୍ୱ ନେଇଛନ୍ତି। କଂଗ୍ରେସ ସଭାପତି ତଥା ଭାଇ ରାହୁଲ ଗାନ୍ଧୀଙ୍କ ପ୍ରକୋଷ୍ଠ ନିକଟରେ ପ୍ରିୟଙ୍କାଙ୍କ ପ୍ରକୋଷ୍ଠ ମିଳିଛି। ରାହୁଲ ଦଳର ଉପସଭାପତି ଥିବାବେଳେ ଏ ପ୍ରକୋଷ୍ଠରୁ କାର୍ଯ୍ୟ କରୁଥିଲେ। ପ୍ରିୟଙ୍କାଙ୍କୁ ଦଳର ସାଧାରଣ ସମ୍ପାଦକ ଭାବରେ ଉତ୍ତରପ୍ରଦେଶର ପୂର୍ବାଞ୍ଚଳ ଦାୟିତ୍ୱ ଦିଆଯାଇଛି। ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ନିକଟରେ ଦଳର ଅନ୍ୟତମ ସାଧାରଣ ସମ୍ପାଦକ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆସନ୍ତା 11 ତାରିଖରେ ୟୁପିରେ ଏକ ରୋଡ୍ ଶୋ କରି ଉତ୍ତରପ୍ରଦେଶ ରାଜନୀତିରେ ଏଣ୍ଟ୍ରି ମାରିବେ ବୋଲି ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଦୁଇଟି ଘଟଣା। ଗୋଟିଏ ହେଉଛି ଯେ ରାହୁଲ ଗାନ୍ଧୀଙ୍କ ପାଖରେ ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରକୋଷ୍ଠ ମିଳିଛି ଏବଂ ତାଙ୍କ ରୁମ୍ ପାଖରେ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଧିବଦ୍ଧ ଭାବରେ କଂଗ୍ରେସ ରାଜନୀତି ତାଙ୍କର ଆରମ୍ଭ ହେଲା। କିନ୍ତୁ ଅନ୍ୟପଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରବର୍ଟ ଭଦ୍ରାଙ୍କୁ ଇଡିର ପଚରା ଉଚରା, 6 ଘଣ୍ଟାର ମାରାଥନ ଜେରା। ଆଜି ମଧ୍ୟ ସେ 10:30 ସମୟରେ ପୁଣି ଥରେ ହାଜର ହେବେ। ଗୋଟିଏ ପଟେ ଦେଖିବେ, ସିବିଆଇର କୋଲକାତାରେ ଯେଉଁ କାର୍ଯ୍ୟକଳାପକୁ ନେଇ ଯେମିତି ହଙ୍ଗାମା ହେଇଛି, ଲଗାତାର ଭାବରେ କିଛି କଂଗ୍ରେସ ସହିତ ଜଡ଼ିତ ବା ବିପକ୍ଷ ଦଳର ନେତାମାନଙ୍କୁ ଇଡି ହେଉ, ସିବିଆଇ ହେଉ, ଲଗାତାର ଭାବରେ ପଚରାଉଚରା କରିବା ପାଇଁ ଉଦ୍ୟମ କରାଯାଉଛି। ଏପଟେ କିନ୍ତୁ ଘଟଣା ଟିକେ ବ୍ୟତିକ୍ରମ ଯେ ନିଜ ଆଡ଼ୁ ରବର୍ଟ ଭଦ୍ରା କୋର୍ଟରେ ତାରିଖ ମାଗି ଯାଇ ଇଡି ପାଖରେ ହାଜର ହୋଇଛନ୍ତି। ନିଜେ ପ୍ରିୟଙ୍କା ଗାନ୍ଧୀ ତାଙ୍କୁ ଯାଇ ଇଡି ଅଫିସ ପାଖରେ ଛାଡ଼ିକି ଆସିଛନ୍ତି। କେମିତି ଦେଖୁଛନ୍ତି ଏସବୁ ଘଟଣାକ୍ରମକୁ ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯଦି ସବୁ କଥାକୁ କୋରିଲେଟ୍ କରିବେ, ଯେମିତି ମମତା ବାନାର୍ଜୀଙ୍କ ଘଟଣା ହଉ, ବର୍ତ୍ତମାନ ଯାହା ହଉଛି ରବର୍ଟ ଭଦ୍ରାଙ୍କ କେସରେ, କୋଉଠି ନା କୋଉଠି ଗୋଟେ ରାଜନୀତିର ବାସନା ବାରି, ଯେହେତୁ ନିର୍ବାଚନ ପାଖେଇ ଆସୁଛି, ସେଇ ସମୟରେ ଜଣାପଡୁଛି କୋଉଠି ନା କୋଉଠି ଇଡି ହଉ ବା ସିବିଆଇ ହଉ, ତାର କେମିତି ଗୋଟେ ଦୁରୁପଯୋଗ କରାଯାଉଛି, ଏଭଳି ଏକ ସନ୍ଦେହ ବର୍ତ୍ତମାନ ଘନୀଭୂତ ହଉଛି, ଯୋଉଟା ବିରୋଧୀ ଖୋଲାଖୋଲି ଭାବରେ ଅଭିଯୋଗ କରୁଛନ୍ତି। ଏବଂ ରବର୍ଟ ଭଦ୍ରାଙ୍କ କେସରେ ଦେଖିବେ ଯେଭଳି ଭାବରେ, ଏଟା ତ ଆଗରୁ ହିଁ ଜଣାଥିଲା ଯେ ରବର୍ଟ ଭଦ୍ରା ହଉଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କ ରାଜନୈତିକ ଭବିଷ୍ୟତ ଦୃଷ୍ଟିରୁ ରବର୍ଟ ଭଦ୍ରା ଗୋଟେ ବଡ ଅଙ୍କୁଶ ବୋଲି କୁହାଯାଇପାରେ। କାରଣ ରବର୍ଟ ଭଦ୍ରାଙ୍କର ଯୋଉ ବିବାଦୀୟ ଲିଙ୍କ, ତାକୁ ବିରୋଧୀ ମାନେ ଏନକ୍ୟାଶ କରିବାର ବହୁତ ସମ୍ଭାବନା ରହିଛି ଆଗାମୀ ନିର୍ବାଚନରେ। ସେ ଫରେନ୍ ଆସେଟ୍ ହଉ ବା ତାଙ୍କର ଡିସପ୍ରପୋର୍ସନେଟ ପ୍ରପର୍ଟି ହଉ, ଏସବୁକୁ ନେଇକି ଏବଂ ସବୁଠୁ ବିବାଦୀୟ ଡିଫେନ୍ସ ଡିଲର ତାଙ୍କ ସହିତ ଲିଙ୍କକୁ ନେଇକି ଇଡି କାଲି ଯୋଉ ଜେରା କରିଛି, ଦୀର୍ଘ ସମୟ ଧରି ଜେରା କରିଛି। ଏବଂ କାଲି ଯୋଉ ସମୟରେ ଦେଖିବେ, ଠିକ ସେଇଦିନ କାଲି ପ୍ରିୟଙ୍କା ଏଆଇସିସିରେ ତାଙ୍କର ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି, ଠିକ ସେଇଦିନ ହିଁ ଇଡି ତାଙ୍କୁ ଜେରା କରିଛି ରବର୍ଟ ଭଦ୍ରାଙ୍କୁ। ତେଣୁ ଏଇ ୟାକୁ ଏକ ସଂଯୋଗ ବୋଲି କୁହାଯାଇ ନପାରେ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ରାଜନୀତିର ବାସନା ବାରି ହେଇ ପଡୁଛି। ତେଣୁ ଆଗାମୀ ଦିନରେ ପ୍ରିୟଙ୍କାଙ୍କ ଆବିର୍ଭାବ ରାଜନୀତିରେ, ସିଧାସଳଖ ରାଜନୀତିରେ ଆବିର୍ଭାବକୁ ନେଇକି କୋଉଠି ନା କୋଉଠି ଯୋଉମାନେ କଂଗ୍ରେସ ବିରୋଧୀ ଶକ୍ତି, ସେମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଛନକା ରହିଛି ବୋଲି କୁହାଯାଇପାରେ। ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ସବୁ ଚାଲିଛି, ଯେହେତୁ ନିର୍ବାଚନ ପାଖେଇ ଆସୁଛି, ସେ ସମୟରେ ସ୍ୱାଭାବିକ ଭାବରେ ଗୋଟେ ସନ୍ଦେହ ଉପୁଜୁଛି ଯେ ଡିମୋରାଲାଇଜ କରିବା ପାଇଁ ଯୋଉମାନେ ବିଜେପି ବିରୋଧରେ ମୁଣ୍ଡ ଟେକୁଛନ୍ତି, ଯୋଉ ଶକ୍ତି ଗୁଡ଼ିକ, ତାଙ୍କୁ ଡିମୋରାଲାଇଜ କରିବା ପାଇଁ କୋଉଠି ନା କୋଉଠି କେନ୍ଦ୍ରୀୟ ସଂସ୍ଥାର ଦୁରୁପଯୋଗ କରାଯାଉଛି।
ଶ୍ରୀଯୁକ୍ତ ମହାନ୍ତି, ଏପଟେ ପ୍ରିୟଙ୍କାଙ୍କ ରାଜନୈତିକ ଜୀବନ ଆରମ୍ଭ ହେଉଛି, ଏ ଦିଗଟିକୁ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ପ୍ରିୟଙ୍କାଙ୍କୁ ନେଇକି ବର୍ତ୍ତମାନ କଂଗ୍ରେସ ମହଲରେ ଗୋଟେ ଉତ୍କଣ୍ଠା ରହିଛି ନିଶ୍ଚିତ ଭାବରେ। ଏବଂ 2019 ପ୍ରିୟଙ୍କା ଆଗରୁ ମଧ୍ୟ ପ୍ରଚାର କରିଥିଲେ, ପ୍ରଚାର ଭଙ୍ଗ ଧରିଥିଲେ, ରାହୁଲ ଗାନ୍ଧୀଙ୍କୁ ସାହାଯ୍ୟ କରିଥିଲେ, ସବୁ କରିଥିଲେ। କିନ୍ତୁ ସେ ସମୟରେ ପ୍ରିୟଙ୍କା ଗୋଟେ ବେଶୀ ବଡ ଇସ୍ୟୁ ହେଇନଥିଲେ, ବଡ ଦାନା ବାନ୍ଧି ନଥିଲେ। କିନ୍ତୁ ବର୍ତ୍ତମାନ 19 ନିର୍ବାଚନର ଯୋଉ ଦୃଶ୍ୟପଟ, ସେଥିରେ ଜାତୀୟ ଗଣମାଧ୍ୟମରେ ପ୍ରିୟଙ୍କାଙ୍କୁ ଯେଭଳି ଭାବରେ ଉପସ୍ଥାପନ କରାଯାଉଛି ଏବଂ ଯେତେବେଳେ ରାଜନୀତି ଗୋଟେ କଡ଼ ଓଲଟେଇବାକୁ ଆରମ୍ଭ କରିଛି ଜାତୀୟ ରାଜନୀତିର ଦୃଶ୍ୟପଟ, ସେହି ସମୟରେ ପ୍ରିୟଙ୍କା, ରାହୁଲଙ୍କ ଅପେକ୍ଷା ପ୍ରିୟଙ୍କାଙ୍କର ଗ୍ରହଣୀୟତା ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ଦେଖାଉଛି। ଏବଂ ବେଶୀ ସବୁଠୁ ବଡ କଥା ହଉଛି ତାଙ୍କ ଉପରେ ଇନ୍ଦିରା ଗାନ୍ଧୀଙ୍କର ଯୋଉ ଛାପ, ତାକୁ ନେଇକି ଯେଭଳି ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି।
ତ ମହାନ୍ତି, ଯେଉଁ କଥା କୁହାଯାଉଛି, ମୋଦିଙ୍କ ପାଇଁ ତିନି ମହିଳା ଅଡୁଆ ଜନକ ସ୍ଥିତି ସୃଷ୍ଟି କରିପାରନ୍ତି, ମମତା ବାନାର୍ଜୀ, ମାୟାବତୀ ଏବଂ ପ୍ରିୟଙ୍କା ଗାନ୍ଧୀ।
ନିଶ୍ଚିତ ଭାବରେ ଗୋଟେ ସମୟରେ ଜୟଲଳିତାଙ୍କୁ ମଧ୍ୟ ଏହି ତାଲିକା ରଖାଯାଇଥିଲା ଏବଂ ଜୟଲଳିତାଙ୍କ ପରେ ବର୍ତ୍ତମାନ ଯାହା ଦେଖାଯାଉଛି, ମମତା ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇକି ବର୍ତ୍ତମାନ ମମତା ଯେଭଳି ଇମର୍ଜ କରୁଛନ୍ତି, ସେଥିରେ ଦେଖିବେ ଅଣ ବିଜେପି ଶକ୍ତି ମାନେ ଏକଜୁଟ ହେବାରେ ଗୋଟେ ବଡ ମମତାଙ୍କର କୋଲକାତା ସମାବେଶ କୁହନ୍ତୁ ଏବଂ ଯୋଉ ଧାରଣା ବର୍ତ୍ତମାନ କଲେ, 2 ଦିନ ତଳେ ଯୋଉ ଧାରଣା ଦେଇଥିଲେ ସିବିଆଇର କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ, ଏଥିରେ ସବୁ ଅଣ ବିଜେପି ଶକ୍ତିଙ୍କୁ ଏକଜୁଟ ହବାର ଗୋଟେ ଭଲ ସୁରାକ ମିଳିଥିଲା ବୋଲି କୁହାଯିବ ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।